ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପ ମଶ୍ୱିନୌ ପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହ ଦ୍ୱାର, ପତିତ ପାବନ ମହାପ୍ରଭୁ, ଅରୁଣ ସ୍ତମ୍ଭର ଦୃଶ୍ୟ, ସିଂହର ଦୃଶ୍ୟ। ଅରୁଣ ସ୍ତମ୍ଭ ଦେଖାଯାଇନାହାନ୍ତି, ମୁଁ ଅରୁଣ ସ୍ତମ୍ଭ କହିସାରିଲିଣି। ଆଉ ଟିକେ ଆସ। ହଁ, ଏ ଦେଖିଲେ, ମହାପ୍ରଭୁଙ୍କ ମାନେ ନାଁ ନେଲେ ପ୍ରଭୁ ହାଜର ହେଇଯାଉଛନ୍ତି। ଏମିତି ମହାପ୍ରଭୁ ଆମର। ଆପଣ ଏଇଠୁ ଦେଖନ୍ତୁ, ଯଦିଓ କ୍ୟାମେରା ଚାଲୁଛି, ଆମେ ତାର ଗତିବିଧି ଦେଖି ସାରିଲେଣି ଯେ ଇଏ ଏଇଠୁ ଆସିବ। ମହାପ୍ରଭୁଙ୍କୁ ଆପଣମାନେ ମଧ୍ୟ ଯଦି ଘରେ ବସିକି ମାନେ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଏ ମାଆଙ୍କୁ ଦର୍ଶନ କରୁଛନ୍ତି, ଆପଣ ମାଆଙ୍କୁ ହଉ, ମହାପ୍ରଭୁଙ୍କୁ ହଉ, ଯାହାଙ୍କୁ ବି ଡାକିବେ, ସେ ଆପଣଙ୍କ ପାଖକୁ ଆସିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ମହାଲକ୍ଷ୍ମୀ, ଆଜିର ସନ୍ଧ୍ୟା ଦର୍ଶନ, ମହାପ୍ରଭୁଙ୍କର ସନ୍ଧ୍ୟା ସମୟ ଇଏ, ମହାପ୍ରଭୁଙ୍କ ପାଇଁ ଇଏ ସନ୍ଧ୍ୟା, ମହାପ୍ରଭୁଙ୍କ ପାଇଁ ଏ ସନ୍ଧ୍ୟାର ସମୟ, କାରଣ ଭିତରେ ସନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ। କାରଣ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ସବୁ ଟିକେ ସମୟ ଲାଗେ। ଇଏ ମାର ତାଳି ଉଠା ଥାଳି ନୀତି ମହାପ୍ରଭୁଙ୍କ ପାଖରେ ନାହିଁ, ଜଗନ୍ନାଥଙ୍କ ପାଖରେ ନାହିଁ। ଆଉ କୋଉଠି କ'ଣ ହେଉଛି ସେ କଥା କିଏ ପଚାରେ? ଜଗନ୍ନାଥଙ୍କର କିନ୍ତୁ ମାନେ ଯେମିତି କହନ୍ତିନି, ବାଜା ବାଜିବ, ରାଜା ଆସିବେ, ହଁ, ଇଏ ସବୁ ସତରେ ମହାପ୍ରଭୁଙ୍କର ସେଇଭଳି ନୀତି ସବୁ। ପ୍ରାକ୍ତନ ପରମ୍ପରା, ପୁରୁଣା ପରମ୍ପରା, ପୁରୁଣା ପଦ୍ଧତି ଆଜିର ତାରିଖରେ ଗୋଟେ ଭଙ୍ଗା କାହାଳି ବାଜୁଛି ଟି। ତେଣୁ ଏ ମହାପ୍ରଭୁଙ୍କର ଯେତିକି ନୀତି, ଆପଣ ମାଆଙ୍କୁ ଆଜି କାହିଁ ଆମେ ସାମ୍ନାରେ ବାରମ୍ବାର ମାଆଙ୍କୁ ଦର୍ଶନ କରୁଛେ। ଆସନ୍ତାକାଲି ଗୁରୁବାର, ମାଆଙ୍କ ବାର, ମାଆଙ୍କ ମାନେ ଆବିର୍ଭାବର ବାର, ଉପାସନାର ବାର ଗୁରୁବାର, ପୁଣି ବୃହସ୍ପତିଙ୍କ ବାର, ଇଏ ଦୁଇଟି ଯାକ ଗୋଟିଏ ଦିନରେ। ତେବେ ଆଜି ଏ ମାଆଙ୍କ ଉଦ୍ଦେଶ୍ୟରେ ଗୋଟିଏ ଜାଗା ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର, ଏ କ୍ଷେତ୍ରରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟକପି, ଏ ସମସ୍ତଙ୍କର ଆପଣମାନେ ପ୍ରାଧାନ୍ୟ ଦେଖିବାକୁ ପାଇବେ। ତେବେ ଯାହା ବି ପ୍ରାଧାନ୍ୟ ଦେଖିଲେ, ଇଏ ସମସ୍ତଙ୍କର ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଆଜି ନୁହେଁ, ଶ୍ରୀକ୍ଷେତ୍ରରେ ନୁହେଁ, ଇଏ ସାରା ଜଗତରେ ଏବଂ ଚାରି ଯୁଗରେ, ଚାର ଯୁଗ ପରତାପ ତୁମାରା ନ୍ୟାୟରେ, ଚାରି ଯୁଗରେ ଯାହାଙ୍କର ପ୍ରତାପ ଅଛି, ସିଏ ଯୋଉଠି ମହାପ୍ରଭୁଙ୍କୁ ରକ୍ଷା କବଚ ସାଜିଛନ୍ତି, ଚାରି ଦ୍ୱାରରେ ରହିଛନ୍ତି, ତାହେଲେ ତାଙ୍କ ଇଷ୍ଟ କେତେ ମହାନ ନୁହନ୍ତି ଆପଣମାନେ ବିଚାର କରନ୍ତୁ। ଏପଟେ ମା ମାନେ ଆସୁଛନ୍ତି, ଏପଟେ ମା ବସିଛନ୍ତି। ବାବା, ପାଣି ବୋତଲଟି, ହଁ ବଢ଼ିଆ ପାଣି ବୋତଲ ଆପଣ ନେଇପାରିବେ ଭିତରକୁ। ଆପଣ ଦେଖୁଛନ୍ତି ବ୍ୟାରିଗେଟ୍ କେତେ ଫାଙ୍କା, ବ୍ୟାରିଗେଟ୍ କେତେ ଫାଙ୍କା ଆପଣମାନେ ଦେଖୁଛନ୍ତି। ସନ୍ଧ୍ୟା ସମୟରେ ପୁରା ଗଣି ହେଇଯାଉଛି। କୋଭିଡ଼ ସମୟରେ ଯେମିତି ଗଲାବେଳେ ଯେମିତି ଯାଉଥିଲେ ପରିଚୟ ପତ୍ର ଦେଖେଇକି, ଇଏ ଠିକ୍ ସେଇଭଳି ମାନେ ଅଢ଼େଇ ହାତ ଛାଡ଼ି ଛାଡ଼ିକି ସମସ୍ତ ଭକ୍ତ ସେତିକି ଅଛନ୍ତି, ମନ ଆନନ୍ଦରେ ଯାଉଛନ୍ତି। ସନ୍ଧ୍ୟା ସମୟରେ ଶ୍ରାବଣ ମାସ, କିନ୍ତୁ ଏ ମାସର ଦର୍ଶନ ଅତି ପୁଣ୍ୟର କଥା। ଅନେକ ଉପବାସ ବ୍ରତ ହବିଷ୍ୟ ପାଳନ କରନ୍ତି ଏ ମାସରେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯିଏକି ଆପଣମାନେ ଦେଖୁଛନ୍ତି, ପୁନଃ ସେଇ ବ୍ୟାରିଗେଟ୍ ଭିତରେ ଗୋଟେ ପିଲାଟେ, ତା ମୁହଁ ଦେଖାଯାଉନି, ସେ ଉପରକୁ ଚାହିଁଛି। ଏ ପୁଅ, କାହିଁ ଉପର ମୁହଁ ଆଉଛି, ତଳକୁ ମୁହଁ କରେ। ହଁ, ଦେଖିଲେ କେତେ ସୁନ୍ଦର ଭାବରେ କାନ୍ଧରେ ବସିଛି, ଚାଲିଛି ନା। ବୁଢ଼ା ହେଲାଣି, କାନ୍ଧରେ ବସିଛି, କ'ଣ କହିବ ତାକୁ କହିଲ? ହଁ, ଯାଉନୁ ହାତ ଧରିକି। ନା, ଗେଲା ପୁଅ ଇଏ, ବାପାଙ୍କର ଗେଲା ପୁଅ ଇଏ। ହଉ ଭଲ, ଏମିତି ଗେଲା, ଆମେ ବି ଏମିତି ଗେଲା ସବୁ ଥିଲେ। ଏଇଲେ ପିଲାମାନଙ୍କୁ ମାନେ ଆମେ ସେଇଭଳି ଦେଖିବା ଦରକାର। ତେଣୁ ଆଉ ସେସବୁ ବିଷୟରେ କାହିଁକି ଆଲୋଚନା କରିବା ମହାପ୍ରଭୁଙ୍କ କଥା। ଲୁହାର ବାଡ଼ ବ୍ୟାରିଗେଟ୍ ଦେଖୁଛନ୍ତି ଆପଣମାନେ, ଲୁହାର ବାଡ଼ ଗ୍ରିଲ୍ ସବୁ ରହିଛି। ତେବେ ଏଇଠି ଗୋଟିଏ କଥା ଆସେ, ଆପଣମାନେ ଦେଖିଛନ୍ତି ଶ୍ରୀକ୍ଷେତ୍ର ସିଂହଦ୍ୱାର ଆପଣ ଦେଖୁଛନ୍ତି, ଏ ସିଂହଦ୍ୱାର। ସିଂହଦ୍ୱାର ସିଧାରେ ଗୋଟେ ରାସ୍ତା ଯାଇଛି ଯାହା ଦୋଳମଣ୍ଡପ ସାହି, ପୁରା ସିଧା। କିନ୍ତୁ ସେଇ ସିଂହଦ୍ୱାରରୁ ଦକ୍ଷିଣ ପାର୍ଶ୍ୱକୁ, ଅର୍ଥ ଦକ୍ଷିଣ ଆଡ଼କୁ, ପୂର୍ବ ଆଡ଼କୁ ଦୋଳମଣ୍ଡପ ସାହି, ଦକ୍ଷିଣ ଆଡ଼କୁ ବାଲି ସାହି। ଅର୍ଥ ଏଠି ଯେଉଁ ଆମର କୁହାଯାଏ ସାତ ସାହି 42 କନ୍ଦି, ଏ ନ୍ୟାୟକୁ ଦେଖିଲେ ଭକ୍ତ ଜଣେ କିଏ ହାତ ଟେକିଛନ୍ତି ମାନେ ସେ ଟେକି ପ୍ରଭୁ ମାନେ ମୁଁ ତୁ ମୋର କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଦି ହାତ ଟେକିଦେଲି, ମୁଁ ତୋର। ଇଏ ଗୋଟେ ବଢ଼ିଆ ଦର୍ଶନ। ମହାପ୍ରଭୁ ଆମର କି ନାହିଁ ସେ ଅଲଗା କଥା, ତାଙ୍କ ପାଖରେ ବହୁତ କାମ, ତେଣୁ ସିଏ ସାରା ଜଗତକୁ ପାଳୁଛନ୍ତି, ଆମେ କ'ଣ ନିମିତ୍ତ ମାତ୍ର। ତଥାପି ଆମ ଦୁଃଖ ସେ ବୁଝୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବଡ଼ପଣ। ଗୋଟେ କଥା ଆସେ ଏଇଠି, ଅରୁଣ ସ୍ତମ୍ଭ ଦେଖୁଛନ୍ତି, କିନ୍ତୁ ଜୀବ ହାତ ଟେକି ଦିଏ ଯେ ମୁଁ ତୁମର। ଏ ଦର୍ଶନଟି ବଢ଼ିଆ ଦର୍ଶନ, ଇଏ ମା ରାଧାରାଣୀଙ୍କ ଦର୍ଶନ। ଏ ହାତ ଟେକା ଦର୍ଶନ ଦ୍ରୌପଦୀଙ୍କ ଠାରୁ ଏ ହାତ ଟେକା ଯଦିଓ ଆସେ, କିନ୍ତୁ ଏଠି ମଧ୍ୟ କେତେକାଂଶରେ କଥା ଆସେ ମା ରାଧାରାଣୀଙ୍କ ଦର୍ଶନ। ତୁମେ ମୋର କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯେ ତୁମର ଏହା ସତ୍ୟ। ତେଣୁ ହାତ ଟେକିବା ଆଉ ବିଶେଷ ପ୍ରଚାର ପ୍ରସାର ଲାଭ କରେ ହାତ ଟେକା ଦ୍ରୌପଦୀଙ୍କ ଠାରୁ। ଯେତେବେଳେ ସବୁ ଛାଡ଼ିକି ହାତ ଟେକିବା, ଗୋଟେ ପଶୁଠାରୁ ଆମେ ହାତ ଟେକିବା ବା ତାର ଶୁଣ୍ଡ ଟେକିବା, ଏକଥା ମଧ୍ୟ ଆମେ ପଶୁଠାରୁ ଶୁଣିଛେ। କିଏ ସେ? ଗଜ। ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। ପଦ୍ମନାଳ ତାର ତ ସେ ହାତ, ତା ଶୁଣ୍ଢ ତ ତାର ହାତ କାମ କରେ ନା। ଗୋଟେ ବଡ଼ ଡାଳ ଭାଙ୍ଗିକି ହାତୀ ଖାଇବ, କେମିତି ଖାଇବ? ତା ଶୁଣ୍ଢରେ ଖାଇବ, ହାତରେ ଖାଇବ, ଶୁଣ୍ଢରେ, ତା ଶୁଣ୍ଢଟି ହିଁ ତା ହାତ। ତେଣୁ ସେ କ'ଣ କଲା ନା ସେଠି ହାତ ଟେକିଦେଲା। ସତ୍ୟରେ ହାତ ଟେକିବା କଥା ଗଜ ଠାରୁ ଆସିଛି। ପ୍ରହ୍ଲାଦ ମଧ୍ୟ ହାତ ଟେକିଛନ୍ତି ମହାପ୍ରଭୁଙ୍କୁ, ଏକଥା ମଧ୍ୟ ଆସିଛି। ବାକି ଅନ୍ୟ କେତେ କଥାରେ ନଚିକେତା ଯଦିଓ ଉପନିଷଦୀୟ କଥାରେ ଯାଇଛନ୍ତି, ଯେତେବେଳେ କହିଛନ୍ତି ଯେ ପିତା ମୁଁ ତତେ ଯମକୁ ଦେଲି, ଆଉ ଖୁସିରେ ନାଚିଛନ୍ତି, ହାତ ଟେକିକି ନାଚିବା କଥା ମଧ୍ୟ ଆସିଛି। ଯାହା ହଉ ମୁଁ ଦାନ ପାଇଁ ଯୋଗ୍ୟ ହେଲି, ତତେ କାହାକୁ ଦେଲି ନା ଯମକୁ ଦେଲି, ଯମଙ୍କ ପାଖରେ ହାତ ଟେକି ମୋତେ ନିଅନ୍ତୁ, ମୁଁ ମୋ ବାପା ଦାନ ଦେଇଛନ୍ତି, ବାଜଶ୍ରବା ଋଷି ବାଜଶ୍ରବା ପିତାଶ୍ରୀ ମୋତେ ଦାନ ଦେଇଛନ୍ତି, ମୋତେ ନିଅନ୍ତୁ। ହାତ ଟେକିବା, ଏ ହାତ ଟେକିବା କଥାରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କଥା ଆସେ। ତେଣୁ ଏ ସବୁକୁ ଦେଖି କଳିହତ ମାନବ କିଛି ପାରେନି, ହାତ ଟେକେ। ଯଦିଓ ତାର ପ୍ରଚାର ପ୍ରସାର ଚୈତନ୍ୟଙ୍କ ସମୟରେ ପ୍ରାଧାନ୍ୟ ନିଏ, ବିଶେଷ ଭାବରେ ଇଏ ଗ୍ରନ୍ଥ ଲିପିରେ, ପୁରାଣ ଇତିହାସରେ, ପୁରାଣ ମାନଙ୍କରେ ଲିପିବଦ୍ଧ ହେଇକି ରହିଯାଇଥାନ୍ତା, କିନ୍ତୁ ବ୍ରଜେ ତିନି ଅଭିଳାଷ ନଇଲ ପୂରନ, ତାର ଜନେ କାଲାଚାନ୍ଦ ଗୌରବରନ। ଇଏ ଗୌରବର୍ଣ୍ଣ ଯେତେବେଳେ ଆସିଲେ ଚୈତନ୍ୟ ମହାପ୍ରଭୁ, ଇଏ ସମ୍ପୂର୍ଣ୍ଣ ଭାବରେ ହାତଟିକୁ ଟେକିଦେଲେ। କ'ଣ ସେ ହାତ ଟେକିଲେ? ଏମିତି ନଦିଆ ନଦୀତରୁ ଆସିଲେ ଶ୍ରୀକ୍ଷେତ୍ରରେ କାକୁଡ଼ି ଖାଇଙ୍କର ମହାତ୍ମ୍ୟ। ବଢ଼ିଆ କଥା, ଏଠି ଆମେ ନିଶ୍ଚିତ କଥା ହେବା, କିନ୍ତୁ ଆଗ ହାତ ଟେକା କଥାଟିକୁ ଟିକେ ଯାଏ, କାରଣ ଆମେ ଦେଖିଦେଲେ। ଆଉ ଇଏ ମହାପ୍ରଭୁ ଦ୍ୱିତୀୟ କଥା ତ ଗୌରବର୍ଣ୍ଣ ଯିଏକି ଚୈତନ୍ୟ ମହାପ୍ରଭୁ ହାତ ଟେକି ମାନେ ନାଚିବା ଶିଖେଇଦେଲେ, ହାତ ଟେକିବା ଶିଖେଇଦେଲେ, ତା ପ୍ରାୟ କରୁ ଇଏ ମହାପ୍ରଭୁ ହାତ ଦିଟା ବଢ଼େଇ ଦେଇଛନ୍ତି। ଯେ ଆପଣ ଜଗନ୍ନାଥଙ୍କୁ ଦେଖୁନାହାନ୍ତି କ'ଣ ହାତ ବଢ଼େଇ ଦେଇଛନ୍ତି। ତେଣୁ ଏଠି ଯିଏ ଆସୁଛନ୍ତି ଶ୍ରୀକ୍ଷେତ୍ରରେ ସବୁ ଭକ୍ତମାନେ ସିଧା ହାତ ଟେକି ଦିଅନ୍ତି। ହାତ ଟେକିବା ଏବଂ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ ହେଇଯିବା, ଇଏ ଗୋଟିଏ ଭାବ। ତେବେ ଆମେ ଗୋଟିଏ ଶ୍ରେଷ୍ଠ କଥା ଦେଖିବା, ଏ ଯେଉଁ ଦକ୍ଷିଣ ଦ୍ୱାର ପଟକୁ ଗଲାବେଳକୁ ଗୋଟିଏ ସାଇ ଆସେ ଯାହାର ନାମ ବାଲି ସାଇ। ମହାପ୍ରଭୁଙ୍କ କଥା ଯେତେବେଳେ ଆପଣ ଦେଖିବେ ବ୍ରହ୍ମପୁରାଣ, କପିଳ ସଂହିତା, ମୁକ୍ତି ଚିନ୍ତାମଣି, ବାମଦେବ ସଂହିତା, ମହାପୁରୁଷ ବିଦ୍ୟା, ସ୍କନ୍ଦ ପୁରାଣ, ଉତ୍କଳ ଖଣ୍ଡ, ନୀଳାଦ୍ରି ମହୋଦୟ, ଇଏ ସବୁ ଯେତେ ଗ୍ରନ୍ଥ ଆପଣ ଦେଖିବେ ବର୍ଣ୍ଣନାରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଅତ୍ୟନ୍ତ ପବିତ୍ର କ୍ଷେତ୍ର, ଅତ୍ୟନ୍ତ ପବିତ୍ର। ଭକ୍ତମାନେ ଯାଉଛନ୍ତି ଗୈରିକ ବସନ ଧାରଣ ଭକ୍ତ, ଏମିତି ଆମର ମହାପ୍ରଭୁଙ୍କୁ ଜଳ ଲାଗି କରିବାର ଦୃଶ୍ୟ ଯେମିତି ଦେଖନ୍ତି। କାରଣ ଆମେ ଯେହେତୁ ସିଧା ପ୍ରସାରଣରେ ଯାଉଛେ, ତେଣୁ ସିଧା ଦେଖୁଛେ, ପ୍ରସାରଣ ଚାଲିଛି ଜୟ ଜଗନ୍ନାଥ ଟିଭିରେ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଗୋଟେ ପଟେ ବ୍ୟାରିଗେଟ୍ ଭିତରୁ ବା ଲୁହାର ବାଡ଼ ଭିତରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ଆଉ ଏପଟେ ଅରୁଣ ସ୍ତମ୍ଭ ପାଖରେ ସିଂହଦ୍ୱାର ଦୃଶ୍ୟ, ଯେଉଁ ସିଂହ ଏବଂ ଦ୍ୱାର ଗୁମୁଟର ମୁଖ୍ୟ ପ୍ରବେଶ ଦ୍ୱାର ଆମେ ତାକୁ ଦେଖୁଛେ, ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛେ। ଦୁଇଟି ଯାକ ଦୃଶ୍ୟ ଆମେ ଏକା ସାଙ୍ଗରେ ଦେଖୁଛେ, ଯାହା ପୁଣି ସିଧା ପ୍ରସାରଣ ମାଧ୍ୟମରେ। ବାସ୍ତବରେ ଆମେ ବିଶେଷ କରି ଭକ୍ତମାନଙ୍କୁ ଦେଖୁଛେ ଆଉ ଭଗବାନଙ୍କୁ ଦେଖୁଛେ। ଇଏ ଦର୍ଶନ ଜୟ ଜଗନ୍ନାଥ ଟିଭି କେବଳ ଆମକୁ ଭକ୍ତ ଆଉ ଭଗବାନଙ୍କର ଦର୍ଶନ ଏଇଥିପାଇଁ ବାରମ୍ବାର କରାଉଛି। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ହସ୍ତିନାକୁ ପଠେଇଲା, ମହାପ୍ରଭୁ ଦୂତ ପଣରେ ବହିକି ପଳେଇଲେ। ତେଣୁ ଭକ୍ତ ବୋଲରେ ଯେହେତୁ ମହାପ୍ରଭୁ, ତେଣୁ ଆମେ ମହାପ୍ରଭୁଙ୍କୁ ପାଇବା ପଛ କଥା, ଭକ୍ତଙ୍କୁ ତାକୁ ଦର୍ଶନ କଲେ ଆମକୁ ମୁକ୍ତି। ଯେମିତି ଜଣେ ତୀର୍ଥ କରି ଆସିଛନ୍ତି, ତାଙ୍କ ଦର୍ଶନରେ ମୁକ୍ତି ଆସେ। କାରଣ ସେ ଯାହା କହିବେ ସେ ସେଇ ତୀର୍ଥର କଥା କହିବେ। ତାଙ୍କ ଶ୍ରବଣ, ତାଙ୍କ କଥା ଶ୍ରବଣରେ ବି ମୁକ୍ତି ମିଳେ। କାହିଁକି ନା ପ୍ରଥମ ଭଗତି ସନ୍ତନଙ୍କର ସଂଗା, ସନ୍ଥ ସାନ୍ନିଧ୍ୟ ଲାଭ କରିକି ଆସିଛନ୍ତି। ସନ୍ଥମାନେ ଯେଉଁ ତୀର୍ଥରେ ବୁଡ଼ ପକାନ୍ତି, ତେଣୁକରି ସେ ମହା ମାନେ ତୀର୍ଥ ମହାନତା ପ୍ରାପ୍ତି ହୁଅନ୍ତି। ନଦୀଙ୍କୁ ପଚରାଗଲା ଯେ ଆପଣ ମହାନ ନା? ମୁଁ ମହାନ ବୋଲି କିଏ କହିଲା? ମୁଁ ଆଦୌ ମହାନ ନୁହେଁ। ନିଜେ ଗଙ୍ଗା ନଦୀ କହିଲେ, ମୁଁ ସିନା ପ୍ରଭୁଙ୍କ ପାଦରୁ ବାହାରିଛି, କିନ୍ତୁ ମୋତେ ମହାନତା ଦବା ବ୍ୟକ୍ତି ବିଶେଷ ମାନେ କିଏ? ସେ ସନ୍ଥ ସାଧୁ ମହାତ୍ମା ମାନେ ମୋତେ ମହାନତା କରିଛନ୍ତି। କେମିତି ଦେଖନ୍ତୁ, ତୀର୍ଥ ଜଳରେ ସାଧୁ ସନ୍ତ ମାନେ ବୁଡ଼ ପକେଇବାରୁ ସେ ସ୍ଥାନର ମହାନତା କେତେ ଆସିଯାଉଛି। ଯଥା ପ୍ରୟାଗ ତୀର୍ଥ ଆପଣ ଦେଖିବେ, ବୈତରଣୀ ତୀର୍ଥ। ତେଣୁ ଏ ସବୁକୁ ଦେଖିଲେ ମୂଳ ଏଠି ସମୁଦ୍ର ଭକ୍ତମାନଙ୍କର ପଦଧୌତ କରୁଥିବାରୁ ସେ ମହାନତା ଲାଭ କରୁଛନ୍ତି। ଯିଏ ଭକ୍ତ ଗଲେ, ଯିଏ ଯାଉ, ତା ପାଖରେ ସମୁଦ୍ର ପାଖରେ ସମସ୍ତେ ସମାନ। ସେ ପାଦ ଧୋଇଦେବେ, ଆଗ ପାଦ ଧୋଇଦେବେ। ଯଦିଓ ଆଜିକାଲି ଯୁଗରେ ଅତିଥିମାନଙ୍କର ପାଦ ଧୋଇବା ଉଠିଗଲାଣି, ତଥାପି ତତ୍କାଳୀନ ସମୟରେ ମାମୁଁ ଘରକୁ ଭଣଜା ଗଲେ ମାଇମାନେ ପାଦ ଧୋଇ ଦେଉଥିଲେ, କାନିରେ ପୋଛି ଦେଉଥିଲେ। ଆମେ ବି ନିଜେ ଦେଖିଛୁ। କୁଆଡ଼େ ବ୍ରାହ୍ମଣ ନିମନ୍ତ୍ରଣ ରହିଲା, ଗୋଡ଼ ଧୋଇବା ଗୋଟେ ପ୍ରଥା ଥିଲା, କିନ୍ତୁ ସେ ଗୋଡ଼ ଧୋଇବା ପ୍ରଥା ଉଠିଗଲାଣି ଯେ ଆମେମାନେ ଗୋଡ଼ ଧୋଇବୁନି। ବାସ୍ତବରେ ତାଙ୍କ କହିବା ଠିକ୍, ଆମ ଗୋଡ଼ ନ ଧୋଇକି ଆମେ ଆମର ଯିବା, ଆମେ ତ ସୁଟ୍ ବୁଟ୍ ହେଇକି ଯାଇଥିବା, ଆମେ ଆଉ ସେଠି କ'ଣ କରିବା? ତା ମଧ୍ୟ ଯେଝା ଜାଗାରେ ଯିଏ ମହାନ ସେ ସବୁର ଆଲୋଚନା। କେବଳ ସମୁଦ୍ର କିନ୍ତୁ ତା କଥାକୁ ବଜାୟ ରଖିଛି। ଏବଂ ଆଜି କ'ଣ ବାନା ଆଜି ଉଡ଼ୁଛି, ଦକ୍ଷିଣ ଦିଗରୁ ପବନ ହେଉଛି, ବର୍ଷା ନାହିଁ, ଦକ୍ଷିଣା ପବନ ହେଲା, ଇଏ ଉତ୍ତର ଦିଗ ଆଡ଼କୁ ଉଡ଼ିଲେଣି। ଆଉ କ'ଣ ଇଏ କେଉଁ ଦିନ ଉତ୍ତର ଦିଗକୁ, କେଉଁ ଦିନ ଦକ୍ଷିଣ ଦିଗକୁ, ଇଏ ବାନାର କ'ଣ କଥା କ'ଣ? ହେ ମହାପ୍ରଭୁ, ଆରେ କ'ଣ କରୁଛ ତା ଭିତରେ ବସିକି? ଆମକୁ ଖାଲି କେତେବେଳେ ଉତ୍ତର ଦେଖାଉଛ, କେତେବେଳେ ଦକ୍ଷିଣ ଦେଖାଉଛ, କେତେବେଳେ ପୂର୍ବକୁ ମୁହଁ କରି ପୂର୍ବ ଦେଖାଉଛ, କ'ଣ ଇଏ ଘଟଣା? କ'ଣ କିଛି କରୁନ? ନୂଆ ସୃଷ୍ଟି ଗୋଟେ କେମିତି କ'ଣ ଗଢ଼ୁନ? ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲେଣି। କୋଉଠି ନଦୀରେ ମାନେ ଏମିତି ବନ୍ୟା କରୁଛ, ବୁଡ଼େଇ ଦଉଛ, କୋଉଠି ଟୋପାଏ ନାହିଁ, ସମୁଦ୍ରେ ବରସୁ ଜଳ ଟୋପାଏ ନପାଏ କୂଳ, ଏ କ'ଣ? ଇଏ ଶ୍ରୀକ୍ଷେତ୍ର ମେଘ ପ୍ରକୃତରେ ସମୁଦ୍ରରେ ବର୍ତ୍ତମାନ ବର୍ଷା ଅଛି, ସମୁଦ୍ରରେ ବରସି କିଏ ବା ଲାଭ? ସେଥିପାଇଁ ସୁନ୍ଦର ଭଜନ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି, ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ କଣ୍ଠରେ ମଧ୍ୟ ଶୁଣନ୍ତି ଆପଣମାନେ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ଏପଟେ ଆପଣ ଅରୁଣ ସ୍ତମ୍ଭ। ତେବେ ଏଇ ଯେଉଁ ବାଲିସାହି କଥାକୁ ଆସିଛେ ଆମେ, ଶ୍ରୀକ୍ଷେତ୍ରର କଥା କହିଲେ, ପରମ ପୁରୁଷୋତ୍ତମ କ୍ଷେତ୍ର, ସ୍ୱୟଂ ପରମ ବ୍ରହ୍ମ ଏଠି ମନୁଷ୍ୟ ଲୀଳା କରିବା ସଙ୍ଗେ ସଙ୍ଗେ ଜୀବମାନଙ୍କୁ ମଧ୍ୟ ଦର୍ଶନ ଦେଇ ସମସ୍ତ ତୀର୍ଥର ପୁଣ୍ୟ ଫଳ ମୁକ୍ତି ପ୍ରଦାନ କରିଛନ୍ତି। ତେଣୁକରି ଶାସ୍ତ୍ର ଅନୁସାରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବଦେବୀ, ତୀର୍ଥ, ଘାଟ, ମଠ, ଆଶ୍ରମ ଏସବୁ ସେ ଉଦ୍ଦେଶ୍ୟରେ ହିଁ ସୃଷ୍ଟ। ଦେଖୁଛନ୍ତି ଆପଣମାନେ ପତିତ ପାବନ ବାନା। ଇଏ ଆଜିର ନୀତି କାଲି ପାଇଁ। ହଳଦିଆ ବାନାଟି ବଢ଼ିଆ ଉଡ଼ୁଛି। କାଲି ଗୁରୁବାରରେ ଆପଣ ହଳଦିଆ ଦେଖିବେ, ଏପଟେ ମହାପ୍ରଭୁ ବି ହଳଦିଆ ହେଇଯିବେ। ହଳଦିଆ ନାକ ଆସି ଲଗେଇଛନ୍ତି। ତମେ ସବୁଜ ରଙ୍ଗଟି ପରିଧାନ କଲ କ'ଣ, ତାପରେ ଧଳା ନେଳି କ'ଣ ଦେଖାଯାଉଛନ୍ତି ମହାପ୍ରଭୁ? ହେ ମହାପ୍ରଭୁ, ତମ ଚରଣ କମଳରେ କୋଟି ମୁଣ୍ଡିଆ। କାରଣ ଇଏ ମଥା ତମର, ଇଏ ଜୀବ ତୁମର। କାରଣ ଆତ୍ମା ଯଦି ପରମାତ୍ମାଙ୍କ ସହିତ ଯୋଡ଼ି ହେବା ପାଇଁ ଇଚ୍ଛା କରେ, ତାହେଲେ ତାର ଆଉ କିଛି ଆବଶ୍ୟକ ନଥାଏ। ଦେଖୁଛନ୍ତି ପଦ୍ମକଢ଼ି ଭଳିଆ ମେଘନାଦ ପାଚେରୀର କିଛି ଅଂଶ, ବଡ଼ ଦେଉଳର ଅଂଶ। ତେଣୁକରି ଏଇସବୁ କଥାକୁ ଦେଖିଲେ ବାଲିସାହିରେ ବିଭିନ୍ନ ଦେବଦେବୀଙ୍କର ଆବିର୍ଭାବରେ ସେଠାର ଐତିହ୍ୟ ମଧ୍ୟ ବହୁତ କିଛି ସ୍ମୃତି ସ୍ଥାପନ କରି ରଖିଛି। ଆପଣ ଦେଖିବେ କ୍ଷେତ୍ର ବର୍ଣ୍ଣନା ପ୍ରଶସ୍ତିରେ ଆମ ସ୍କନ୍ଦ ପୁରାଣ, ମୁକ୍ତି ଚିନ୍ତାମଣି, ବାମଦେବ ସଂହିତା ଏସବୁ ଗ୍ରନ୍ଥରେ କଳ୍ପବଟ ଠାରୁ ସାଗରର ମଧ୍ୟବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ଅତ୍ୟନ୍ତ ପବିତ୍ର କ୍ଷେତ୍ର ବୋଲି ବର୍ଣ୍ଣନା କରାଯାଇଛି। ମା ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବି ଆଚ୍ଛା, ଏପଟେ ମନ୍ଦିର ମା ନମସ୍କାର ସ୍ୱୀକାର କରୁଛି। ମା ଲୋ, ତୋ ଚରଣ କମଳରେ କୋଟି ମୁଣ୍ଡିଆ। ଏ ଅଧମ ସନ୍ତାନ, ମୁଁ ଅଧମ ଚିତ୍ତ, ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମା ତମେ ହଉଛ, କେବେ ହେଲେ ମା କୁମାତା ହୁଏ ନାହିଁ। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ସୁଶୀତଳ ହୁଅଇ ପରାଣ। ମା ବୋଲି ଥରେ ଡାକିଦେଲେ ମନ ଶୀତଳତା ଆସିଯାଏ। ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ଦିବ୍ୟ ମହାପ୍ରଭୁ ପତିତ ପାବନଙ୍କ ସହିତ ଗୁମୁଟକୁ ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟ ଏବଂ ଇଏ ଶ୍ରୀମନ୍ଦିର ନୀଳଚକ୍ର ସହିତ ଆପଣ ଶ୍ରୀମନ୍ଦିରର ଗଠନ ଶୈଳୀ ସୌନ୍ଦର୍ଯ୍ୟମୟ ସନ୍ଧ୍ୟାକାଳୀନ ଇଏ ମନ୍ଦିରର ଦୃଶ୍ୟ ଦେଖୁଛନ୍ତି। ତେଣୁକରି ଗୋଟେ କଥା ଆସେ, ବାଲିସାହିକି ଗଲା ବେଳକୁ ଠିକ୍ ସିଂହଦ୍ୱାରରୁ ବାହାରି ଦକ୍ଷିଣ ପଟକୁ ଗଲେ ବାଲିସାହିକି ଗଲା ବେଳକୁ ବାମ ପଟେ ଜଣେ ଠାକୁରାଣୀ ପଡ଼ନ୍ତି, ତାଙ୍କ ନାମ ହେଉଛି କାକୁଡ଼ି ଖାଇ। ଟିକେ ଆମେ ଖାଲି ଏଇଠି ଦେଖିବା ଏଇ ଅଞ୍ଚଳଟି ନାମ କାହିଁକି ବାଲିସାହି ହେଇଛି, ଗୋଟେ ବଢ଼ିଆ କଥା ଏଥିରେ ଆସେ। ବାଲିସାହି ଗଲାବେଳକୁ ବାମ ପଟେ ଯେଉଁ ଠାକୁରାଣୀ ପଡ଼ନ୍ତି ଠିକ୍ ଛକ ପାଖରେ, ସେ ସିଧାରେ ଯଦି ଠାକୁରାଣୀ ହେଉଛନ୍ତି ମାନେ ସିଧା ପଶ୍ଚିମ ମୁଖା, ତାଙ୍କୁ ଯଦି ଆମେ ସେଇ ସିଧା ଯିବା ତାହେଲେ ପହଞ୍ଚିବା କେଉଁଠି ନା ହରଚଣ୍ଡୀ ସାହିରେ, ହରଚଣ୍ଡୀ। ଏପଟେ ସିଧା ଆମେ ବାଲିସାହି ଯିବା। ତେବେ କଥାଟି ଆସିଛି ଏଇ ଯେଉଁ ମାନେ ଅଞ୍ଚଳଟିରେ ସମୁଦ୍ରରୁ ବାଲି ଉଡ଼ି ଆସିକି ଜମା ହୁଏ ବୋଲି ଅଞ୍ଚଳର ନାମ ବାଲିସାହି। ଆହା, କ'ଣ ଆଜି ଖାଲି ମା ଟିକେ କାଲି କିନ୍ତୁ ମା ଏମିତି ବାରମ୍ବାର ଆସିବ ମା, ତତେ ନିମନ୍ତ୍ରଣ ରହିଲା ମା ଲୋ। କାଲି ଯେମିତି ହେଲେ ଗୁରୁବାର, କାଲି ତୁ ବାରମ୍ବାର, କାଲି ତ ମାଜଣା ନୀତି ମଧ୍ୟ ତୋର ଅଛି ଲୋ ମା। କ'ଣ ଏଇ ଅଧମ ତତେ ଦେଇପାରିବ? ତଥାପି କେବଳ ଖାଲି ତତେ ଟିକେ ମୁଣ୍ଡିଆ ମାରିବ, ଯାହା ଦବା କଥା ତୁ ଦେ ନା, ଯାହା ଦବ ମା ଦବ, ଆମେ କ'ଣ ଦବୁ? କାହିଁ ଦେଇପାରିବାନି? ଆମେ କ'ଣ ଏତେ ହୀନମନା? ଆରେ ମହାପ୍ରଭୁ କହିଛନ୍ତି ଫଳ ପୁଷ୍ପ ତୟ ଯାହା ଦବ ମହାପ୍ରଭୁ ଗ୍ରହଣ କରିବେ, ମା ବି ଗ୍ରହଣ କରିବ। ଆଉ କାହିଁକି ନ ଦବା ମାକୁ? ଆମେ ଖାଲି ନଉଥିବା ନା, ନିଶ୍ଚିତ ଭାବରେ ଆମେ ଯା ଆଉ ଫଳ ଆମେ କହିବା, ଆମେ କର୍ମ ଫଳ ଦେଇଦେଲୁ, ମୁଁ ଯିବି ଗୁଡ଼ାଏ ଚୋରି ଚାରି କରିକି ଆସିବି, ମା ଲୋ ତୁ ସମ୍ଭାଳେ। କାହିଁକି ମା କ'ଣ କହିଛି ଯା ଚୋରି କରିବୁ? ସେଇଟା କ'ଣ ମୋ କର୍ମ ଫଳ? ମୋ କର୍ମ ସେଇଆ ଲେଖା ହେଇଛି, ମୋ କର୍ମ ଲେଖା ହେଇଛି ଯେ ମୁଁ ଅମୁକ ନାହିଁ ସମୁକ କଥା ସେଠି ନାହିଁ। କର୍ମ କହିଲେ ଜୀବର କର୍ମ କ'ଣ, ଜୀବର ଧର୍ମ କ'ଣ? କର୍ମ ଧର୍ମ, କୃ ଧାତୁରୁ କର୍ମର ଉତ୍ପତ୍ତି, ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି। ଏମାନଙ୍କ କଥା ଯଦି ଆମେ ଦେଖିବା ତାହେଲେ ବାସ୍ତବରେ ଆମେ ଯେତେବେଳେ ଜନ୍ମ ନେଲେ ହାତ ଯୋଡ଼ିକି ଆମେ କ'ଣ କହିଲେ, ମାନେ ମା ପ୍ରଭୁ ତତେ ଡାକିବି। ତାପରେ ଆମେ ଗଲେ କଲମ ଚଷିଲେ, କଲମ ମୁନରେ ଯାହା କଲେ, କିଏ ଯିଏ ଯାହା କଲା, ଏ ଆମ ଜୀବିକା ଜୀବନ ନିର୍ବାହ କରିବା ପାଇଁ ଗୋଟିଏ କର୍ମ ଆମେ ଆଦରି ନେଇଛେ। ତେଣୁ ଏଠି ଯାହା ହଉନା କାହିଁକି ଆମେ ଏଇ ଯେଉଁ କଥାକୁ ଦେଖିଲେ ବାଲି ଉଡ଼ି ଆସି ସେ ଅଞ୍ଚଳରେ ଯେତେବେଳେ ମାନେ ଜମା ହେଲା, ନା ହେଲା ବାଲିସାହି। ଏ ଅଞ୍ଚଳଟିକୁ ଲକ୍ଷ୍ୟ କଲେ ପୂର୍ବରେ କାଳିକା ଦେବୀ ସାହି ରହିଛି, ସେ ଅଞ୍ଚଳକୁ ମାନେ ମଧ୍ୟ ଏପଟେ ଦେଖିବେ ଆପଣ ସିଧାରେ ବାଲିସାହି କୁହାଯାଏ। ବାଲିସାହିରେ ମହୋଦଧି, ଶ୍ୱେତଗଙ୍ଗା ନାମକ ଏଇ ଦୁଇଟି ତୀର୍ଥ, ବହୁ ଦେବଦେବୀଙ୍କ ମନ୍ଦିର, ଗଜପତି ମହାରାଜାଙ୍କର ପୁରୁଣା ନଅର, ବହୁ ମଠ ଆଶ୍ରମ ଏବଂ ପୁଣ୍ୟସ୍ଥଳୀ ମଧ୍ୟ ରହିଛି। ପୁରୁଣା ନଅର ତେଣୁ ସେଠୁ ବାହାରିକି ଗଜପତି ରାଜାମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ରୋହିଣୀ କୁଣ୍ଡ ନିକଟରେ ପାଦ ଧୋଇ ମହାପ୍ରଭୁଙ୍କ ନିକଟ ମାନେ ଦର୍ଶନ ସାରିକି ବାଲିସାହିର ଯେଉଁ ରାସ୍ତା ଦେଇ ଉଆସକୁ ଫେରୁଥିଲେ, ତାର ନାମକରଣ ଉଆଁସ ଦାଣ୍ଡ ବୋଲି କୁହାଯାଏ। ଇଏ ଗୋଟିଏ କଥା ଅଛି। ବାଲିସାହି ବାଟ ଯେତେବେଳେ ମହାପ୍ରଭୁ, ଇଏ ମହାପ୍ରଭୁ ଗୋଟେ ଆଖି କାହିଁକି ବନ୍ଦ କରି ହେଇଯାଇଛି? ହେ କ'ଣ ମହାପ୍ରଭୁ, କାହା ପାଇଁ ଇଏ ମାଳଟି ଖସେଇଛ? ମାନେ ଟିକେ ଆଡ଼େଇ ଦେଇଛ। ସୂର୍ଯ୍ୟ ଚନ୍ଦ୍ର ଅର୍ଥ ବାମ ନେତ୍ର ଚନ୍ଦ୍ର କାହିଁକି ଆଡ଼େଇଛନ୍ତି କହିଲେ? ଏଇ ଯୋଉ ମାଳଟି ମହାପ୍ରଭୁଙ୍କ ଠିକ ମଧ୍ୟସ୍ଥଳରେ ପଡ଼ିଛି, କାହିଁକି ଜାଣିଛନ୍ତି? ଆପଣମାନେ ବିଚାର କରନ୍ତୁ। ମୋ ମତରେ ମୁଁ ଯାହା ଭାବୁଛି, ମୁଁ ଇଏ ଅଧମ ମୂର୍ଖ ଲୋକ, ସେ କ'ଣ କହିବ, କିନ୍ତୁ କଥାଟି ମୋତେ ଲାଗୁଛି ଯେ ବାମ ନେତ୍ର ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଦୁପମ। ଦକ୍ଷିଣ ନେତ୍ରଟି ହେଉଛି ସୂର୍ଯ୍ୟ ନେତ୍ର, ବାମ ନେତ୍ରଟି ହେଉଛି ଚନ୍ଦ୍ର ନେତ୍ର। ଏବେ ଯେହେତୁ ଶୁକ୍ଳପକ୍ଷ ଚାଲିଛି, ତେଣୁ ଚନ୍ଦ୍ର କିରଣ ଆବଶ୍ୟକ। ବର୍ତ୍ତମାନ ସୂର୍ଯ୍ୟ ଢଳିଗଲେଣି, ଅନ୍ଧାର ଆସିଲାଣି, ଗୋଟେ ଆଖି ପଟେ ଗୋଟେ ମାଳ ପଡ଼ିଯାଇଛି ଆପେ ଆପେ, ଆଉ କ'ଣ? ନାଇଁ ନାଇଁ, କହିଲେ ତା ନୁହଁ, ଏଠି ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ଗଲେ, କହିଲେ ନା, ଇଏ ଠିକ ଲାଗୁନି, ଇଏ ମହାପ୍ରଭୁ ଏ ଏକ ଆଖିଆ ଦେଖାଯିବେ। ଏକ ଆଖିଆକୁ କଥା ଦେଖିଲେ, ଯେତେବେଳେ ଏକ ଆଖିଆ କଥା ଦେଖିବ, ମୁରୁକି ହସା ମାଗୁର ନିଶା, ଛାତିରେ ନଥିବ ବାଳ, ଏକ ଆଖିଆକୁ ପରତେ ନଯିବ ଜିଇଥିବ ଯେତେ କାଳ। ଏକ ଆଖିଆକୁ ଆଦୌ ବିଶ୍ୱାସ ନାହିଁ। ତେଣୁ ମହାପ୍ରଭୁ ଏକ ଆଖିଆ ହେଇଥିଲେ, ତାଙ୍କୁ କହିଲେ ନା ନା, ଇଏ ହବନି, ମୁଁ କେମିତି ଏକ ଆଖିଆ ହେଇକି ରହିବି? ସୂର୍ଯ୍ୟ ନଥିଲେ ନଥାନ୍ତୁ, ଦିନ ନଥିଲେ, ଏଠି ନଥିଲେ ତ ଆଉ କୋଉଠି ଅଛି? ମୁଁ କ'ଣ ସେଠି ଜାଣିଶୁଣି ଅନ୍ଧାର କରିବି? ସାଙ୍ଗେ ସାଙ୍ଗେ ଏ ଯାଇକି ବର୍ତ୍ତମାନ ମହୋଦୟ କେତେ ସୁନ୍ଦର ଭାବରେ ସେ ମାଳଟିକୁ ସଜେଇ ଦେଲେ। ଦେଖିଲେ ଯେ ଟିକେ ଖସି ଯାଇଥିଲା ମହାପ୍ରଭୁଙ୍କର, କ'ଣ ଇଚ୍ଛା ହେଲା, ଖେଳିଲେ, କେଡ଼େ ସୁନ୍ଦର, ପୁଣି ଦୁଇଟି ଯାକ ଆଖି ବଡ଼ ସୁନ୍ଦର ଭାବରେ ଦେଖାଗଲା। ସେଥିପାଇଁ ଏକ ଆଖିଆ ମାନଙ୍କୁ ଆପଣ। ତାପରେ ଆଉ ଗୋଟେ କଥା କ'ଣ ନା, ବାସ୍ତବରେ ଯେଉଁଠି ଅଦାଲତରେ ସବୁ ସାକ୍ଷୀ ଦେବାକୁ ପଡ଼େ, କଣା, କୁଜା, ଛୋଟା, କେମ୍ପା, ବୃଦ୍ଧ, ବୃଦ୍ଧା, ଅତ୍ୟଧିକ ଯେଉଁମାନଙ୍କର କହିବାର ସାମର୍ଥ୍ୟ ନଥିବ, ଏମାନଙ୍କୁ ସବୁ ସାକ୍ଷୀକି ନିଆଯାଏନି। ସାକ୍ଷୀ ସେମାନେ ନୁହନ୍ତି। ମାନେ ନେଲେ ଆଉ କେତେ ଗୁଡ଼ିଏ କଥାରେ ମଧ୍ୟ ନେଲେ ମଧ୍ୟ ବିପଦ, ଅନ୍ୟ କେତେ କଥାରେ। ତେବେ ସେ ଯାହା ହଉନା କାହିଁକି, ଏଇ ଯେଉଁ କଥା ଆମେ ଆସିଲେ, ତେବେ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ଉଆସ ଦାଣ୍ଡ କଥାଟି, ଆପଣ ଉଆସ ଦାଣ୍ଡ ପାଇଲେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମାନେ ମଧ୍ୟ ବିଭିନ୍ନ ଯାତ୍ରା ଅବସରରେ ମନ୍ଦିରରୁ ବାହାରିକି 19 ଥର ସେଇ ସାଇ ଦାଣ୍ଡ ବା ମୁଖ୍ୟ ରାସ୍ତା ଦେଇ ବିଜେ କରୁଥିବାରୁ ତାଙ୍କୁ ପଙ୍କ୍ତି ଭୋଗ ଦିଆଯାଉଥିବା ରାସ୍ତାର ନାମକରଣ କରାଯାଇଛି ବିଜେ ଦାଣ୍ଡ। ସେ ଦାଣ୍ଡଟି ନାଁ ବିଜେ ଦାଣ୍ଡ। ଆମେ କାହିଁକି ଏ କଥା କହିଲେ ନା, ସେଇ ଦାଣ୍ଡରେ ପ୍ରଥମ ଠାକୁରାଣୀ ଯିଏ ବସିଛନ୍ତି ସିଏ ହେଉଛନ୍ତି କାକୁଡ଼ି ଖାଇ। କଥାଟା ବୁଝିପାରିଲେ ତ? ବାଲିସାହିକି ଆପଣ ଯେତେବେଳେ ପ୍ରବେଶ କରିବେ, ବାମ ପାର୍ଶ୍ୱରେ, ଆମକୁ କୁହାଯାଏ ରାସ୍ତାର ବାମ ପାର୍ଶ୍ୱରେ, ମାନେ ଯେତେବେଳେ ବାଲିସାହି ପ୍ରବେଶ କରିବେ ଶ୍ରୀମନ୍ଦିରରୁ, ପ୍ରଥମେ ବାମ ପାର୍ଶ୍ୱରେ ମାଙ୍କୁ ପାଇବେ, ଯିଏକି କାକୁଡ଼ି ଖାଇ। ଏଇଠି ଗୋଟିଏ କଥା ରହିଲା। ତେଣୁ ଗୁଣ୍ଡିଚା ପୂର୍ବରୁ ଉଭା ଅମାବାସ୍ୟା ବ୍ୟତୀତ ବର୍ଷକରେ 11ଟି ଏକାଦଶୀରେ ଶ୍ରୀ ନାରାୟଣ ମହାପ୍ରଭୁ, ଚମ୍ପକ ଦ୍ୱାଦଶୀରେ ମଦନମୋହନ ଦେବ ଏବଂ ମା ଲକ୍ଷ୍ମୀ ଠାକୁରାଣୀ, ଚକ୍ରବୁଲା ଏକାଦଶୀ ଦିନ ଶ୍ରୀ ଚକ୍ରନାରାୟଣ ଦେବ, ଶ୍ରାବଣ ପୂର୍ଣ୍ଣିମା, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁଦର୍ଶନ ଏବଂ ଶ୍ରାବଣ ଶୁକ୍ଳ ନବମୀ ଦିନ ବାଡ଼ି ନୃସିଂହ, ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀରେ ପଣ୍ଡୁ ନୃସିଂହ, ଚୈତ୍ର ଶୁକ୍ଳ ଚତୁର୍ଥ ଦିନ ନୃସିଂହ ଦେବ। ଇଏ ବାଲିସାହିରୁ ବିଜେ କରି ସାହିଟିକୁ ଅତ୍ୟନ୍ତ ପବିତ୍ର କରି ଆସୁଛନ୍ତି। ଆଉ ଇଏ ସବୁର ମୂକ ସାକ୍ଷୀ ଦ୍ରଷ୍ଟା ମା ହେଉଛନ୍ତି କାକୁଡ଼ି ଖାଇ। ସେଇ ବାଟ ଦେଇକି ହିଁ ସେ ଯାଆନ୍ତି। ତେଣୁ ମା ବସିଛନ୍ତି ସେଠି, ମା କାକୁଡ଼ି ଖାଇ। ତେଣୁକରି ଏଇଠି ଗୋଟିଏ କଥା ଆସିଛି ବାଲିସାହିରେ ଦେବଦେବୀଙ୍କ କଥାରେ। ଆପଣମାନେ ଦେଖିବେ, ଯେଉଁ ସ୍ୱର୍ଗଦ୍ୱାର ଆଡ଼କୁ ଗଲେ ଏମାର ମଠର ଶେଷ ଅଂଶରେ ଏଇ ଯେଉଁ ମା ବସିଛନ୍ତି, ମା କାକୁଡ଼ି ଖାଇ। ଯଦିଓ ଅଧୁନା ଏମାର ମଠ ମାନେ 75% ଆଉ ଏମାର ମଠ କେଉଁଠି ଥିଲା ବୋଲି ଜାଣିହେବନି। ଯିଏ ପଚାରିବ, ଭାଇ, ଆମେ ସେତେବେଳେ ନାମୀ ଦାମୀ ମଠ ଭିତରେ ପୁରୀରେ ଏମାର ମଠ ଗୋଟେ ବିରାଟ ଅଟ୍ଟାଳିକାର କଥା ଥିଲା। ତେବେ ଯାହା ବି ହଉ, ନବୀକରଣ କଥାକୁ, ପ୍ରାକ୍ତନ କଥାକୁ ଦେଖିଲେ ଜର୍ଜରିତ ଅବସ୍ଥା ମଧ୍ୟ ହୋଇଯାଇଥିଲା। ସେସବୁ ଯାହା ହଉ, ଆଉ ଏମାର ମଠ ମଧ୍ୟ ଲିପିବଦ୍ଧ ହେଇକି ରହିଗଲା ରୂପା ଇଟାରେ। ଏତିକି ରୂପା ଇଟା ତା ଭିତରୁ ବାହାରିଥିଲା। ହଁ, ତେଣୁ ସେ ଏମାର ମଠ ନୁହଁ ତ ସେ ରୂପାର ମଠ ସିଏ।
ସେ ଯାହା ହଉ, ତେଣୁ ସେ ମଠର ଶେଷ ଅଂଶରେ ଯେ ମାନେ ଶ୍ରୀମନ୍ଦିରରେ ମା ବିମଳାଙ୍କ ପ୍ରତିମୂର୍ତ୍ତି, ମା ବିମଳାଙ୍କୁ ଦେଖିଲେ ଆପଣ ଯେମିତି ଦେଖିବେ, ଏ ଯେଉଁ ମା ବସିଛନ୍ତି କାକୁଡ଼ି ଖାଇ, ତାଙ୍କ ପ୍ରତିମୂର୍ତ୍ତି ସେଇଭଳି, ବା ବିମଳାଙ୍କ ପ୍ରତିମୂର୍ତ୍ତି ମା କାକୁଡ଼ି ଖାଇ। ଏବଂ ସାଇ ଭିତରେ ଅଛନ୍ତି କିଏ ସେ ନା ମା ଦକ୍ଷିଣ କାଳୀ। ଏମାନେ କାଳିକା ଦେବୀ ସାଇ ଅନ୍ତର୍ଭୁକ୍ତ ବୋଲି କେହି କେହି କହୁଥିବାରୁ ଉଭୟ ଦେବୀଙ୍କ ବିଷୟରେ କୌଣସି ବିଶେଷ ବର୍ଣ୍ଣନା କରାଯାଇ ନାହିଁ। ଆପଣ ବିଶେଷ ଦେଖିବେ ଯଦି, ତେବେ ଗୋଟିଏ କଥା ଆସେ, କାକୁଡ଼ି ଖାଇଙ୍କ ଦର୍ଶନ, କାକୁଡ଼ି ଖାଇ, ଜହ୍ନି ଖାଇ, ବୁଢ଼ୀମା ଠାକୁରାଣୀ, ୟାର ଦର୍ଶନ ଶାସ୍ତ୍ରକୁ ଯଦି ଆମେ ଦେଖିବା, ଇଏ ଏକ ଶ୍ରେଷ୍ଠ କଥା। ଆପଣମାନେ ଦେଖିବେ, ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା। ଅର୍ଜୁନ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିଜେ ସୃଷ୍ଟ ମହାପ୍ରଭୁ ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବଙ୍କୁ ସୃଷ୍ଟି କଲେ, ସେ ସମୟରେ ବ୍ରହ୍ମାଙ୍କ ଶକ୍ତି ରୂପରେ ବ୍ରହ୍ମାଣୀ ଏବଂ ବିଷ୍ଣୁଙ୍କ ଶକ୍ତି ରୂପରେ ବୈଷ୍ଣବୀ ଏବଂ ରୁଦ୍ରଙ୍କ ଶକ୍ତି ରୂପରେ ରୁଦ୍ରାଣୀ, ଅର୍ଥାତ୍ ବ୍ରହ୍ମାଣୀ, ବୈଷ୍ଣବୀ ଏବଂ ରୁଦ୍ରାଣୀ ଏ ତ୍ରିଶକ୍ତିଙ୍କ ସୃଷ୍ଟି। ଧୀରେ ଧୀରେ ଶକ୍ତି ପୂଜାର ପ୍ରଚାର ପ୍ରସାର ବଢ଼ି ଚାଲିଲା ଏବଂ ଏଇ ଯେଉଁ ଶକ୍ତି ପୂଜାର ପ୍ରଚାର ପ୍ରସାର ବଢ଼ି ଚାଲିଲା, ସେତେବେଳେ କ'ଣ କଲେ ନା ଆରମ୍ଭ ହେଲା କ'ଣ ନା ଦୁର୍ଗମ ନାମକ ରାକ୍ଷସ, ଅର୍ଥାତ୍ 10ଟି ରାକ୍ଷସଙ୍କୁ ବଧ କରିବା, ଶକ୍ତିଙ୍କ ବିନା ଶିବ ଶବ ହେବା, ଏସବୁ କଥାକୁ ନେଲା ବେଳକୁ ଯେତେବେଳେ ଦୁର୍ଗା ନାମକରଣ କରାଯିବା, ତେଣୁକରି ସେଠି ମଧୁ କୈଟବଙ୍କୁ ବିନାଶ କରିବା, ଇଏ ହେଉଛି ସବୁ ଶକ୍ତିଙ୍କର କାମ। ତେଣୁକରି ଭକ୍ତମାନେ ସେଠୁ କ'ଣ କଲେ, ମହିଷାସୁରକୁ ବଧ କରିବା, ଚଣ୍ଡମୁଣ୍ଡକୁ ବଧ କରିବା, ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିବା। ତେଣୁ ମାଙ୍କୁ ସେତେବେଳେ ଯେତେବେଳେ ଆପଣମାନେ ବୈଷ୍ଣବୀ ପରମ୍ପରାକୁ ଦେଖିଲେ, ସେଠି ମାଙ୍କର ଏଇ ଶାକ୍ତ ପରମ୍ପରାର ପ୍ରଥା ବିଶେଷ ଭାବରେ ଅଗ୍ରଗତି ଲାଭ କଲା। ତେଣୁକରି ଭକ୍ତ କହିଲେ, ୟା ଦେବୀ ମଧୁ କୈଟବାଦି ଦୈତ୍ୟ ଦଲିନୀ ୟା ମହିଷାସୁରମୂଲିନୀ। ମହିଷାସୁରକୁ ମୂଳରୁ ଉତ୍ପାଟନ କରିବା ପୂର୍ବରୁ ଆଗ ରଥ ଟିକେ ଦେଖନ୍ତୁ, ତାଳଧ୍ୱଜ ରଥ। କୁଆଡ଼େ ଗଲେ ସେ 9 ଜଣ ଦେବତା? ତିନି ପଟେ ଥିଲେ, କୁଆଡ଼େ ଗଲେ ସବୁ? ଯିଏ ଯାହା ରାସ୍ତାରେ ଗଲେ। ବିଚାରା ରଥଟି, ଏ ଶରୀରଟି ସେମିତି ପଡ଼ିଛି। ହଁ, ତୋ ନାମ ତୁଣ୍ଡରେ ଗାଇ ପ୍ରାଣ ପଛେ ଉଡ଼ି ଯାଉ ରେ କାଳିଆ, ଆଉ କିଛି ମାଗୁନି, ଏତିକି କେବଳ କରୁଣା କରେ। ରଥଟି ଭଗ୍ନ ରଥକୁ ଆମେ ଦେଖୁଛେ, ଚାରି ନାହାକା ନୀଳ ପଡ଼ିକି ଡେରା ହେଇକି ରହିଛି, ତା ଉପରେ କେବଳ ଖଣ୍ଡେ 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 କରି ଖସେଇ ଚାଲିଛନ୍ତି। ସେ ଧୀରେ ଧୀରେ ସବୁ ଖସିବ। ଏ ସବୁ ଖସିକି ତଳେ ପଡ଼ିଛନ୍ତି ସବୁ, କେମିତି ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସବୁ ତଳେ ଇଏ ସବୁ ବୁହା ହେଇକି ଚାଲିଯିବ, ରାସ୍ତା ସଫା ହେଇଯିବ। ନପୋଡ଼ିଣ ପିଣ୍ଡ କରି ଖଣ୍ଡ ଖଣ୍ଡ ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି, ଭୀମ ଭୋଇ ଭଣେ ମୋମନ କଷଣେ ନିରତେ ରହିବ ଏଥିରେ ପଡ଼ି, ଏଥିରେ ପଡ଼ି। ଅର୍ଥାତ୍ ଆପଣ ଆମ ଏ ଶରୀର ମଧ୍ୟ ସେଇଆ। ଏ ଶରୀର ଯେତେବେଳେ ଯିବ ସେତେବେଳେ ଆପଣ ଦେଖିବେ କେହି କେହି, ସେଥିପାଇଁ ମା ମାନଙ୍କୁ ବିଶେଷ ଭାବରେ ଶ୍ମଶାନ ଘାଟକୁ ଯିବା ମନା, କାରଣ ସେମାନେ ହେଉଛନ୍ତି କୋମଳ ଶରୀର, ସେମାନେ ତାକୁ ଗ୍ରହଣ କରିପାରନ୍ତିନି। ଆମେ ଯାହାକୁ ଏତେ ମୋର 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 କହି ଏ ଶରୀରକୁ ସଜେଇ ରଖିଥିବା, ଯେତେବେଳେ ଶ୍ମଶାନରେ ପହଞ୍ଚିଯିବ, ଯେତେବେଳେ ମୁଣ୍ଡଟି ନ ଫାଡୁଥାଉ ତାକୁ ବାଡ଼େଇକିରି ଫଟେଇ ଦିଆଯିବ ବାଡ଼ିରେ, ମାନେ ବାଉଁଶରେ ବାଡ଼ିଆ ହେବ। ଆପଣ ଚିନ୍ତା କରନ୍ତୁ, ଖେଞ୍ଚୁଥିବେ ଖେଞ୍ଚଣା, ଖେଞ୍ଚଣା ବାଡ଼ିରେ ଖେଞ୍ଚୁଥିବେ। ଚିନ୍ତା କରିଦେଲା ବେଳକୁ ମୁଁ କିଏ, ମୋର କାମ କ'ଣ, ମୁଁ ଆସିଛି କୋଉଠୁ, ତାର ଦର୍ଶନ ଏ ଭଗ୍ନ ରଥରୁ ଆପଣମାନେ ଏଇଠି ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି। ମଣିଷର ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ପରମ ବ୍ରହ୍ମେଣୀ କୋପି ସତ୍ୟ ଅର୍ଥ ଏକମାତ୍ର ସତ୍ୟ ହେଉଛନ୍ତି ମହାପ୍ରଭୁ, ଏକମାତ୍ର ସତ୍ୟ ମହାପ୍ରଭୁ।
ଆଙ୍କ ବ୍ୟତୀତ ଆଉ ସବୁ ମିଥ୍ୟା। ସତ୍ୟ ପରମ, ସେଇଥିରୁ ଭାଗବତ ଆରମ୍ଭ, ସତ୍ୟ ପରମ ଧୀମହି। ତେଣୁ ଭାଗବତ ସ୍ୱତନ୍ତ୍ର ଯେ ସତ୍ୟର ଗ୍ରନ୍ଥ ବୋଲି କୁହାଯାଏ ଯାହାକୁ, ସର୍ବପ୍ରଥମେ ସତ୍ୟ ପରମ ଧୀମହିରୁ ଏ କଥାଟି ଶ୍ରୀମଦ ଭାଗବତଙ୍କ କଥା। ସନ୍ଧ୍ୟା ସମୟରେ ଓଡ଼ିଆ ଭାଗବତ ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ କଥାକୁ ଦେଖିଲେ ତ୍ରେତୟା ଯୁଗରେ ଆପଣମାନେ ଆସିବେ ମାଙ୍କ ଦର୍ଶନରେ, ମା ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଶକ୍ତି ତତ୍ତ୍ୱରେ। ଗୋଟିଏ ଶ୍ରେଷ୍ଠ କଥା ଆସେ, ଯେଉଁ ସ୍ଥାନରେ ନିଜେ ଭଗବାନ ଶ୍ରୀରାମ ପୂଜା କରୁଥିଲେ କାହାକୁ? ଅକାଳ ବୋଧନ ପୂଜା କଲେ ଯାହା ଶାରଦୀୟ ପୂଜା, ସତ୍ୟ ଯୁଗର ପୂଜା ଯାହା ବାସନ୍ତିକ ଦୁର୍ଗା ପୂଜା, ମୁଖ୍ୟ ପୂଜା ସୁରଥଙ୍କ ପୂଜା, ସାବରିଣୀ ସୂର୍ଯ୍ୟତନୟୋ ଦୁର୍ଗା ସପ୍ତଶତୀରେ, ଦୁର୍ଗା ସପ୍ତଶତୀ 700 ଶ୍ଲୋକ ମାଙ୍କ ଉଦ୍ଦେଶ୍ୟରେ, ଶ୍ରୀମଦ ଭଗବତ ଗୀତା 700 ଶ୍ଲୋକ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ କଥା। କିନ୍ତୁ ସେଇ ଗୀତାଙ୍କୁ କୁହାଯାଏ ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ, 18 ଅଧ୍ୟାୟ ଗୀତା। ଇଏ ଏପଟେ ଦେଖୁଛନ୍ତି ପତିତ ପାବନ, ଏଇ ଯେଉଁ ଆପଣ ଦେଖୁଛନ୍ତି ବାନା ପ୍ରବାହିତ ହେଉଛନ୍ତି, ଦୋଳାୟମାନ ହେଉଛନ୍ତି, ଆନ୍ଦୋଳିତ ହେଉଛନ୍ତି, ଫରଫର ହେଇ ଉଡ଼ୁଛନ୍ତି, ଚଳନଶୀଳ ଗତିରେ ଯାଉଛନ୍ତି। ଏଇ ଯେଉଁ ଶକ୍ତିଟି, ଇଏ ହେଉଛି ଚଳନଶୀଳ ଶକ୍ତି, ବାୟୁରେ ପ୍ରବାହିତ ଶକ୍ତି। ଆକୁ ବାୟୁର ସ୍ପନ୍ଦନ ଶକ୍ତି କୁହାଯାଏ, ଚଳନ ଶକ୍ତି କୁହାଯାଏ। ଆପଣ ଏପଟେ ଦେଖୁଛନ୍ତି କଳ୍ପବୃକ୍ଷ, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆମେ ସିଧା ପ୍ରସାରଣରେ, ଲାଇଭ୍ ଟେଲିକାଷ୍ଟରେ ସିଧା ଆମେ ଦେଖୁଛେ, ଯାହାକି ଜୟ ଜଗନ୍ନାଥ ଟିଭିରେ ଦୁଇ ଦୁଇଟି ଦୃଶ୍ୟ, ଗୋଟିଏ ପଟେ ବିରାଟ ଶ୍ରୀମନ୍ଦିର ଦୃଶ୍ୟକୁ ଗୋଟିଏ ପଟେ ସିଂହଦ୍ୱାର ଗୁମୁଟ ପତିତ ପାବନ ଗୁମୁଟରେ ମହାପ୍ରଭୁ ବସିଛନ୍ତି। ଆମେ ବାରମ୍ବାର ଦେଖୁଛେ, କ'ଣ ଶିଖୁଛେ ଏଥିରୁ? ଶିଖୁଛେ କ'ଣ? ଏଇଆ ଶିଖୁଛେ, ସର୍ବଧର୍ମ ସମନ୍ୱୟ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଏକ। ଏଇ ଦ୍ୱାର ମୁହଁରେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେ ସମସ୍ତେ ରାଗ ରୋଷ ସବୁ ଭୁଲି ଯାଆନ୍ତି। କାହିଁକି ଭୁଲି ଯାଆନ୍ତି? ଯିଏ ଯୁଆଡ଼ୁ ଆସିଲେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ। ଯିଏ ଯୁଆଡ଼ୁ ଆସିଲେ ମହାପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ। ଆଉ ସେ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ସେମାନେ ନିଜର ବୋଲି ଗ୍ରହଣ କରିନିଅନ୍ତି। କିନ୍ତୁ ସେମାନେ ନିଜର ବୋଲି ଗ୍ରହଣ କରିବା ପ୍ରାୟକରୁ ମହାପ୍ରଭୁ ଏମିତି ବିଧି ବ୍ୟବସ୍ଥା କରିଛନ୍ତି, ସେ ସମସ୍ତଙ୍କୁ ମହାପ୍ରଭୁ ଗ୍ରହଣ କରିନିଅନ୍ତି। ତେଣୁ ଆପଣମାନେ ବଡ଼ ସୌନ୍ଦର୍ଯ୍ୟମୟ ଇଏ ପତିତ ପାବନକୁ ଦେଖୁଛନ୍ତି। ତେବେ ତ୍ରେତୟା ଯୁଗରେ ଏମିତି ବି କଥା ଆସେ, ଆପଣମାନେ ଦେଖିବେ ମା କନକ ଦୁର୍ଗାଙ୍କ ପୂଜାର କଥା ମଧ୍ୟ ଆସିଛି। ତ୍ରେତୟା ଯୁଗରେ ଦୁଇଟି ମହାନ ପୂଜା, ଗୋଟିଏ ଶ୍ରେଷ୍ଠ ଭଗବାନ ଶ୍ରୀରାମଙ୍କର ଅକାଳବୋଧନ ପୂଜା ଏବଂ ଆହୁରି ଗୋଟିଏ ଶ୍ରେଷ୍ଠ ପୂଜା ଚଣ୍ଡୀ ମା ଶକ୍ତିଙ୍କର ପୂଜା। ଆମେ ବିଭିନ୍ନ ସ୍ଥାନମାନଙ୍କରେ, ଗ୍ରାମାଞ୍ଚଳମାନଙ୍କରେ ସବୁ ସ୍ଥାନରେ ଆମେ ପାଉଛେ ମାନେ ଦେବଦେବୀଙ୍କର ପୂଜା, ଦେବୀ ମାଙ୍କର ମୂର୍ତ୍ତି ଆମେ ପାଉଛେ ସାଇ ପାଖରେ ବା କିଛି ସ୍ଥାନରେ ଆମେ ପାଉଛେ। ଏହାର କାରଣ କ'ଣ? ପ୍ରଥମତଃ ଆପଣ ମନେ ରଖନ୍ତୁ, ଯେତେବେଳେ ମା ଜାନକୀଙ୍କର ବିବାହ ହୁଏ ସେତେବେଳେ ସେ ସର୍ବପ୍ରଥମେ ଗୌରୀଙ୍କୁ ପୂଜା କରିଛନ୍ତି। ବିବାହରେ ଗୌରୀ, ଆପଣ ଦେଖିବେ ବିବାହରେ ଗୌରୀଙ୍କୁ ହିଁ ଆବାହନ କରାଯାଏ। ଯାହାକୁ ସର୍ବପ୍ରଥମେ ଗୌରୀ ପୂଜା ବୋଲି ମାନେ ଯିଏ ମା ଜାନକୀ ମଧ୍ୟ ପୂଜା କରିଛନ୍ତି ମାଙ୍କୁ। ଶ୍ରୀରାମଚରିତ ମାନସ ତ୍ରେତୟା ଯୁଗର କଥାକୁ ଦେଖିଲେ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଏଇଠି ପୁରା ଶଙ୍କରଙ୍କ ପରିବାରଟିକୁ ପୂଜା କରିଦେଇଛନ୍ତି ମା ଜାନକୀ, ଖାଲି ଗୌରୀଙ୍କୁ ପୂଜା କରିନାହାନ୍ତି। ଏଠି ଗୌରୀଙ୍କ ପୂଜା ସତ, ଗୌରୀଙ୍କ ମନ୍ଦିର ସତ, ସନ୍ତ ତୁଳସୀଙ୍କ ଭାଷାରେ ସେ ସମସ୍ତଙ୍କୁ ପୂଜା କରିଦେଇଛନ୍ତି। ଆପଣ ଚିନ୍ତା କରୁନାହାନ୍ତି? ଏଇଥିପାଇଁ ତ ପରିବାର ତତ୍ତ୍ୱରେ ଶଙ୍କରଙ୍କ ପରିବାର ମହାନ। ଭଗବାନ ଶ୍ରୀରାମଙ୍କର ଦରବାର ମହାନ ହେଲେ ଶଙ୍କରଙ୍କ ପରିବାର ତତ୍ତ୍ୱ ଆମେ ଶଙ୍କରଙ୍କଠୁ ଶିଖିବା। ପରିବାର କେମିତି ଏକାଠି ଚଳିବ, ପରିବାର କେମିତି। ଅବଶ୍ୟ ଶଙ୍କର ପରିବାର କଥା କିଛି ଜାଣନ୍ତିନି, ସତ କଥା କହିବାକୁ ଗଲେ। ଆମେ ଶଙ୍କରଙ୍କଠୁ ଶିଖୁଛେ ସତ, କ'ଣ ଶିଖୁଛେ? ପରିବାର କଥା ଶଙ୍କର କ'ଣ ଜାଣନ୍ତି ଆପଣ କହିଲେ? ପାର୍ବତୀ କ'ଣ ଗୋଟେ କହିଲା ବେଳକୁ ଯାଇକି ମଶାଣିରେ ବସିଥିବେ, ବସିକି ରାମ ନାମ ଜପ କରୁଥିବେ।
ମା ସବୁ ସଂସାର କଥା ବୁଝିବେ। କିନ୍ତୁ କଥା ଏଠି ଆସେ, ଏକାଠି ରହିଲେ ମଧ୍ୟ କେହି କାହା ସହିତ ବୈରଭାବ ନାହିଁ। ୟାର ମୂଳରେ କିଏ ସେ? ୟା ମୂଳରେ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଏସବୁକୁ ବହନ କରିଥାନ୍ତି। ତେଣୁକରି ଶଙ୍କର ଭଗବାନ କହନ୍ତି ମମ ଇଷ୍ଟ ବାଲକରାମା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭଗବାନ ଶ୍ରୀରାମଙ୍କର ବିବାହ ଆସୁଛି, ସେଠି କ'ଣ କରୁଛନ୍ତି ସିଏ? ସେଇଥିପାଇଁ ସେମାନେ ବନ୍ଦନୀୟ। ପ୍ରଥମେ ଜୟ ଜୟ ଗିରିବର ରାଜକିଶୋରୀ, ଗିରିବର ରାଜ। ଆପଣ ଆଶ୍ଚର୍ଯ୍ୟ ହେବେ, ସର୍ବପ୍ରଥମେ ମାଙ୍କ ପିତାଙ୍କ ଘର ଆଡ଼ୁ ତାଙ୍କୁ ବନ୍ଦନା କରି ଆସିଲେ। ଜଣେ ପ୍ରତ୍ୟେକ ମା ମାନେ ତାଙ୍କ ବାପ ଘର ନାଁ ଗୁଡ଼ିକୁ ଶୁଣିଲେ ଭାରି ଖୁସି ହୁଅନ୍ତି। ଆଉ ଯେମିତି ମା ଜାନକୀଙ୍କର ସବୁ କଥା କହିବାରେ ତାଙ୍କୁ ଜାନକୀ ନାଁଟା ସବୁଠୁ ବେଶୀ ଭଲ ଲାଗେ, କାରଣ ସେ ଜନକ କନ୍ୟା। ବୈଦେହୀ ଜନକ କନ୍ୟା, ମାନେ ବିଦେହ ରାଜର କନ୍ୟା। 8ଟି ଯାକ ନାଁ ସେ ଷଡ଼ ନାଁ ପଠେଇଛନ୍ତି ତାଙ୍କ ନାଁ ଦେଇକି। ସେ 6ଟି ଯାକ ନାଁ ସେଇଠାରେ ହିଁ ମାନେ ଜନକପୁରୀରେ ବା ମିଥିଳାରେ ସେ ନାମକରଣ କରାଯାଇଛି। ଆଉ ସେଇ 6ଟି ଯାକ ନାଁ ଉଚ୍ଚାରଣ କରେଇକି ହନୁମାନଙ୍କୁ ପଠେଇଛନ୍ତି ଭଗବାନ ଶ୍ରୀରାମ। କୋଉଠିକି ନା ଲଙ୍କାକୁ। ବହେ ଷଡ଼ ନାମ ସେ ଯେ ବୁଝିବ ପୁଣି ସହଜେ, ବହେ ଷଡ଼ ନାମ ସେ ଯେ ବୈଦେହୀ ମୈଥିଳୀ ପାର୍ଥିବୀ ଜାନକୀ ଯୋଜନ ଗନ୍ଧା ସୀତା ଯେ। ମହାପ୍ରଭୁ କାନ୍ଦିକି 6ଟି ନାମ କହିଛନ୍ତି। ଏଇ ନାମ ତାଙ୍କର, କାହିଁକିନା ବୈଦେହୀ ବିଭିନ୍ନ ପ୍ରକାର, ବୈଦେହୀ ବଣିକ ବାମା, ବୈଦେହୀ ସୀତା ମୋ ରାମା, ଏ ବହୁ କଥା ଆମେ ଆଉ ସିଆଡ଼େ ଯିବାନି। ଆମେ ଯେହେତୁ ଶକ୍ତିଦତ୍ତ କାକୁଡ଼ି ଖାଇ ଠାକୁରାଣୀଙ୍କ କଥା ବିଚାର କରୁଛେ, ତେଣୁ 6ଟି ନାମ ବାପଘର ପଟର ନାମ, ଯାହା ତାଙ୍କର ପ୍ରଥମ ନାମ। ତେଣୁ ଏ ଦୁହିତା ଯେ ଦୁଇ କୂଳକୁ ହିତ କରନ୍ତି, ଏଇଥିପାଇଁ ଗୋଟେ ଝିଅ ସେ ଏ କୂଳକୁ ହିତ କରିଥାଏ, ସେ କୂଳକୁ ହିତ କରିଥାଏ। ତେବେ ଯାହା ହଉନା କାହିଁକି, ଆମେ ଆସିଯିବା କାକୁଡ଼ି ଖାଇକୁ କଥାକୁ। ତେବେ ତ୍ରେତୟା ପରେ ଦ୍ୱାପରକୁ ଆସିଲେ, ଯେତେବେଳେ କଂସ ଯେଉଁଦିନ ଶକ୍ତିହୀନ ହେଲା, ଆପଣମାନେ ଜାଣିଛନ୍ତି କଂସ ଶକ୍ତିହୀନ ହେଲା, ଆକର୍ଷଣ କରିକି ତ ନେଇଗଲେ ସଂକର୍ଷଣକୁ, ନିଜେ ପଳେଇଲେ, ଜନ୍ମ ନେଲେ। କିନ୍ତୁ ସେଇ ଭିତରେ ବିଜୁଳି କନ୍ୟାଙ୍କ କଥା, ଯେତେବେଳେ ବିଜୁଳି କନ୍ୟାକୁ ଶିଳାରେ କଚାଡ଼େ, ସେତେବେଳେ ତାକୁ ଚେତାବନୀ ଦେଇଛନ୍ତି ମା ଯୋଗମାୟା। ଚେତାବନୀ ଦେଲା ପରେ ତାର ସେଇ ଦିନଠୁ ଶକ୍ତିହୀନ ହୁଏ କଂସର। କିନ୍ତୁ ଏପଟେ ଭଗବାନ କହିଛନ୍ତି, ମର୍ତ୍ତେ ପାଇବୁ ତୁଜେ ପୂଜା, ଅଧିକେ ଦେବେ ବଳି ଭୋଜା। ବଳି ଭୋଜା, ଏଠି ବଳି ଭୁଜା ନୁହଁ। କେତେବେଳେ ଥିବେ ବଳି ଭୋଜାକୁ ସେ ଭୁଜା କହିଦେବେ, ହଁ ଯାହା କଲେ, କିନ୍ତୁ ବଳି ଭୁଜା ନୁହଁ, ବଳି ଭୋଜା। ବଳିକି ଭୋଜ୍ୟ ଆକାରରେ ଦେଇଥାନ୍ତି। କ'ଣ ନା କି କୋଉଠି କୋଉ କୋଉ ସ୍ଥାନରେ ମାଙ୍କୁ ସର୍ବପ୍ରଥମେ ଜହ୍ନି, କାକୁଡ଼ି, ଏଇ ଯୋଉ ବଳି, ଏଠି ମା ହେଉଛନ୍ତି ସାତ୍ୱିକ ବୈଷ୍ଣବୀ, ପରମ ବୈଷ୍ଣବୀ। କିନ୍ତୁ କିଛି କିଛି ସ୍ଥାନରେ ଏଇ ଯୋଉ କୋଉଠି ଛାଗ ବଳି ଏସବୁ ଦବା, ଏସବୁ ସେ ଜାଗାର ସ୍ୱତନ୍ତ୍ର ପରମ୍ପରା। କିନ୍ତୁ ବୈଦିକ ସାହିତ୍ୟରେ ଏଭଳି ମାନେ ଏତେ ଗୁଡ଼ିଏ ମାନେ ଆମେ ଆମର ଜିହ୍ୱା ଲାଳସାରେ କିଛି ଗାଁ ଗଣ୍ଡାରେ ଏଗୁଡ଼ାକ ସବୁ କରୁଛେ, ତେଣୁ ଏସବୁରେ ଆମର ଏତେ କଥା ନଥାଏ। ତେଣୁ ସାତ୍ୱିକତା ପରିଭାଷାକୁ ଦେଖିଲେ ଏଠି ବଳି ଅର୍ଥ ସମର୍ପଣ। ଯେମିତି ଆମର ଦକ୍ଷିଣା ସଂକ୍ରାନ୍ତି ଦିନ ଅନ୍ନ ବଳି ଦିଆଯାଏ। ଯଦି ମହାପ୍ରଭୁ ରଥ ଉପରେ ଥିବେ ତାହେଲେ ସେ ଦକ୍ଷିଣାୟନ ସଂକ୍ରାନ୍ତି ବା କର୍କଟ ସଂକ୍ରାନ୍ତିରେ ଶୁଷ୍କ ଭୋଗ ବଳି ଦିଆଯାଏ। ଅର୍ଥ କ'ଣ? କୌଣସି ସ୍ଥାନରେ କୁଷ୍ମାଣ୍ଡ ଫଳକୁ ବଳି ଦିଆଯାଏ। ନବରାତ୍ରି ସମୟରେ ମା କୁଷ୍ମାଣ୍ଡା ନାମରେ ପରିଚିତା। ତେଣୁ ଯେତେବେଳେ ମର୍ତ୍ତ୍ୟେ ପାଇବୁ ତୁଜେ ପୂଜା, ଅଧିକେ ଦେବେ ବଳି ଭୋଜା, ଅର୍ଥାତ୍ ଯେଉଁ ବଳି ଭୋଜା ପାଇବା ପାଇଁ ମର୍ତ୍ତ୍ୟରେ ବିଶେଷ ଭାବରେ ଦ୍ୱାପର ଯୁଗ ପରେ କଳି ଯୁଗରେ ଅନେକ ଅନେକ ସ୍ଥାନମାନଙ୍କରେ କ'ଣ ହେଲା ନା ବିଭିନ୍ନ ସ୍ଥାନରେ ମା ଯୋଗମାୟା ଶକ୍ତି ରୂପରେ, କୌଣସି ସ୍ଥାନରେ ଆପଣ ଦେଖିବେ କାକୁଡ଼ି ଖାଇ, କୌଣସି ସ୍ଥାନରେ ଯୋଗମାୟା, କୌଣସି ସ୍ଥାନରେ ଆପଣ ଦେଖିବେ ଜହ୍ନି ଖାଇ, କିଏ ଗେଲବାଇ, ଇଏ ବିଭିନ୍ନ ପ୍ରକାର ନାମକରଣ କରିକି ମା ମାନଙ୍କୁ ପୂଜା କରାଗଲା। ଯାହା ନାମକରଣ ସମସ୍ତେ ଦେଲେ। ଆଉ ତାର ମୂଳ ଉତ୍ସ କିଏ ନା ଯିଏକି ମା ଯୋଗମାୟା। ଯେତେବେଳେ କଂସ ହାତରୁ ସେ ଖସିଥିଲେ, ଏ କଥାଟି ଦ୍ୱାପର ଯୁଗର କଥା ଆଡ଼ୁ ରହିଆସିଛି। ତେଣୁକରି ଏଠି ଆପଣମାନେ ଯେଉଁ ଦେଖିଲେ, ଆମେ ସେଇଥିପାଇଁ ଆମର ବଡ଼ ସୁନ୍ଦର ଭାବରେ ପ୍ରତ୍ୟେକ ଜାଗାରେ ଏଇଆ କୁହନ୍ତି, ୟା ଧୂମ୍ରାକ୍ଷକ ଚଣ୍ଡ ମୁଣ୍ଡ ମୈଥିନୀ ୟା ରକ୍ତ ବିନ୍ଧ୍ୟାସନୀ। ଆମେ ଗୋଟିଏ ଶ୍ଲୋକକୁ ଗୋଟିଏ ପାଦ ପଢ଼ିଥିଲେ, ଇଏ ଦ୍ୱିତୀୟ ପାଦ। ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ୟା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ବିଶ୍ୱେଶ୍ୱରୀ। ତେଣୁକରି ବିଶ୍ୱରେ ଭାରତକୁ କେବଳ ମାତାର ସ୍ଥାନ ଦିଆଯାଇଛି। ଭାରତ ମାତା ଯେମିତି ଆମର ସର୍ବପ୍ରଥମେ ଆପଣମାନେ ଦେଖିବେ, ଯେତେବେଳେ ଆମେ ପିଲାବେଳେ ପଢ଼ୁଥିଲେ ମନେ ପଡ଼ିଯାଉଛି ଭକ୍ତ କବି ମଧୁସୂଦନଙ୍କ କଥା, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋରି ସନ୍ତାନ ଆମେ ଅଟୁ ସରବେ, ଭାରତ ମାତା। ତେଣୁ ଏଠି ବଡ଼ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି। ତେବେ ଯାହା ହଉନା କାହିଁକି, କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ପ୍ରତ୍ୟେକ ଦେଶକୁ ମାତୃଭୂମି କୁହାଯାଏ ନା, କିନ୍ତୁ ଭାରତ ଶବ୍ଦ ଭରତ ଶବ୍ଦରୁ ଆସିଛି। ତାହେଲେ ଏହା ଏକ ପୁଲ୍ଲିଙ୍ଗ ଶବ୍ଦ, କିନ୍ତୁ ଏଇଥିପାଇଁ ଇଏ ମାତା କୁହାଯାଏ ଭାରତ ମାତା ବୋଲି। ଏଠାରେ ଦୁଇଟି ପରିବାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। କିଏ ସେ ନା, ଆପଣ ଦେଖିବେ ଇଏ ମହାଭାରତର କଥାକୁ ଆସିଛି। ଯେଉଁ ମହାଭାରତ ବା ଦ୍ୱାପର ଯୁଗର କଥାକୁ ନେଇ ଗ୍ରାମେ ଗ୍ରାମେ ଶକ୍ତି ପୂଜା, ଗ୍ରାମେ ଗ୍ରାମରେ ପୂଜା କରିବେ ପ୍ରସଙ୍ଗ ଆସିଛି। ତେଣୁ ସେଇ କଥାକୁ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ଧୃତରାଷ୍ଟ୍ର ଯିଏକି କୌରବ ବଂଶ, ଆଉ ଗୋଟିଏ ସେଥିରେ କିଏ ସେ ନା ମା କୁନ୍ତୀ। ତେବେ ଏଠି ଦୁଇ ପରିବାରକୁ ଯଦି ଆପଣ ପ୍ରାଧାନ୍ୟ ଦେବେ, ଗୋଟେ କୌରବ ପରିବାର, ଗୋଟିଏ ପାଣ୍ଡବ ପରିବାର, ଇଏ ଦୁଇଟି ପରିବାରରେ ବୁଝାମଣାର ଅଭାବ ହୋଇ ଶେଷରେ କାହାର ଜୟ ହେଇଛି ନା ଶକ୍ତିର ଜୟ ହେଇଛି। ତେଣୁ ମହାଭାରତ ପ୍ରାକରେ ଶକ୍ତି ପୂଜା ଆରମ୍ଭରୁ ସେମାନେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ପୁରା ଏକଦମ ଲାଲ କି ହଳଦିଆ ରଙ୍ଗ ଲାଇଟ୍ ଏସବୁ, ମାନେ ବାବା ବ୍ରେକ୍ ମାରିଲା ବେଳକୁ ବ୍ୟାକ୍ ଲାଇଟ୍ ପୁରା ଏକଦମ ଗର୍ଜିୟସ୍ ଲାଲ ରଙ୍ଗ, କି ରଙ୍ଗମଞ୍ଚ ଆପଣ ଦେଖିବେ। ଏଇଠି ଥରେ ଚାହିଁଦେଲେ ଏ ଦୁନିଆ ରଙ୍ଗମଞ୍ଚ ଫେଲ୍। ଆମେ ଏତେ ପଇସା ଖର୍ଚ୍ଚ କରି ଏତେ ସବୁ କରି ବସିକି ଦେଖୁଛେ କିଏ ରାତି ଅନିଦ୍ରା ହେଇ, କିନ୍ତୁ ଏଠି ଆପଣ ଦେଖନ୍ତୁ ଏ ଦାଣ୍ଡର ଦୃଶ୍ୟକୁ, ଏଠି ସିଂହଦ୍ୱାର ଦୃଶ୍ୟକୁ, ସବୁ ରଙ୍ଗକୁ ଆପଣ ଏଇଠି ପାଇବେ। ତେଣୁକରି ମା କୁନ୍ତୀ ତଥା ସର୍ବସା ଧରିତ୍ରୀର ଆଖ୍ୟା ମା କୁନ୍ତୀକୁ ମଧ୍ୟ ଦିଆଯାଏ ଏବଂ ପରିବାରର ସମସ୍ତଙ୍କ ଶକ୍ତି ଉପରେ ଭରସା ଥିବାରୁ ପରେ ତାଙ୍କରି ଦର୍ଶନରୁ ଭାରତକୁ ଭାରତ ମାତା ବୋଲି କୁହାଯାଏ। ତେଣୁକରି ଏଠି ମା ଶକ୍ତିଙ୍କର ଇଏ ଶକ୍ତିକୁ କ'ଣ କୁହାଯାଏ ନା ଧର୍ମ ଶକ୍ତି। ଏ ଶକ୍ତିକୁ କୁହାଯାଏ ଧର୍ମ ଶକ୍ତି। ତେଣୁ ଶକ୍ତି କଥାକୁ ଆପଣମାନେ ଦେଖିବେ, ଶକ୍ତି ତତ୍ତ୍ୱରେ ଯେତେବେଳେ ପୂଜା ଆପଣ ପାଇବେ ବିଭିନ୍ନ ସ୍ଥାନରେ, ଶକ୍ତିକୁ ପ୍ରେମ ଶକ୍ତି, ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି। ଆମେ ଏ ଜାଗାରେ ଗୋଟେ ଠାକୁରାଣୀକି ବସେଇବା, ଏହା ହେଉଛି ଆମର ଇଚ୍ଛା ଶକ୍ତି ଜାଗୃତ ହେବା। ତାପରେ ଆମେ ତାଙ୍କୁ ପୂଜା କରିବା, ଇଏ ଗୋଟିଏ ପ୍ରେମ ଶକ୍ତି। ତେଣୁ ଏଠି ତାଙ୍କୁ ଆଶୀର୍ବାଦ ଲାଭ କରିବା, ଇଏ ଗୋଟେ ଧର୍ମ ଶକ୍ତି। ତେଣୁ ଏଠି କ୍ରିୟା ଶକ୍ତି, ଭକ୍ତି ଶକ୍ତି, ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, ଏମିତିକି କବିତ୍ୱ ଶକ୍ତି, ପରାକ୍ରମ ଶକ୍ତି, ବ୍ରହ୍ମଚର୍ଯ୍ୟ ଶକ୍ତି, ଏ ସବୁରେ ପ୍ରାଧାନ୍ୟତା ଦିଆଯାଇଛି। ତେଣୁକରି ଆପଣ ବାଳକ ଧ୍ରୁବଙ୍କ ଠାରୁ ଆରମ୍ଭ କରି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ ସମସ୍ତେ ଶକ୍ତି ଉପରେ ହିଁ ବିଶ୍ୱାସ କରିଛନ୍ତି। ତେଣୁ ପ୍ରତ୍ୟେକ ଗ୍ରାମ ଗ୍ରାମରେ ଆମ ଓଡ଼ିଆ ଘରେ ଯେଉଁଟାକୁ ହାଣ୍ଡି ମଙ୍ଗୁଳା ବୋଲି କୁହାଯାଏ, ଆମେ ଶୁଭ କାର୍ଯ୍ୟ କଲେ ଆମେ ପ୍ରଥମେ କୌଣସି ଶକ୍ତି ମନ୍ଦିରକୁ ଯାଇଥାଏ। ଦ୍ୱାପର ଯୁଗରେ ମଧ୍ୟ ସେଇଆ ହେଇଥିଲା। ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀ ହରଣ ଏକାଦଶୀରେ ବିବାହ କରନ୍ତି, ଜଗନ୍ନାଥଙ୍କର ଏକ ଉତ୍ସବ। ସେଠି କ'ଣ କହିଲେ? ସେଇ ଚଣ୍ଡୀ ମନ୍ଦିରରେ ହିଁ ମା ରୁକ୍ମିଣୀ ପୂଜା କରୁଛନ୍ତି, ଶକ୍ତି ପୂଜା। ପୁରୋଧା ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ, ଗୁଣ ପଣ୍ଡିତାଙ୍କୁ ପ୍ରାସାଦ ଉଦରୁ ବାହୁଡ଼ା ବିଜୟ କରାନ୍ତେ, ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ଏ ବହୁତ ମାନେ ବଢ଼ିଆ ସୁନ୍ଦର କଥା। ଏଠି ନନ୍ଦିଘୋଷରେ ମହାପ୍ରଭୁ ଛପେଇକି ରଖିଥିଲେ ନନ୍ଦିଘୋଷ କଥା ନୁହେଁ, କିନ୍ତୁ ଧପଟେ ଲମ୍ପଟେ ନେଇଣ ତାହାଙ୍କୁ ପରମ କପଟି ଶେଖର, ଝଟ କରି ଉଠି ଧଇଲେ ଝଟତି କଟକ ଶୋଭିନୀର କର, ନିଶଙ୍କେ ନେଇ କଲେ ଅଙ୍କ ବିହାରୀ, ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏଇ ଉରି। ଉତ୍କଳ ଘଣ୍ଟ ଯଦୁମଣିଙ୍କ କଥା, ଇଏ ଘଣ୍ଟ ବାଡ଼େଇଲା। ତେଣୁ ଏଇଠୁ ଶକ୍ତି ପୂଜା। ଯେତେବେଳେ ମା କାକୁଡ଼ି ମା ଖାଇଙ୍କ କଥା ଆସେ, ପ୍ରଥମେ ସେଠାରେ ମାଙ୍କୁ କାକୁଡ଼ି ବଳି ଦେବା, କେତେକ କିମ୍ବଦନ୍ତୀରେ ଜହ୍ନି ଖାଇରେ କିଛି ଜହ୍ନି ବଳି ଦେବା, ଏମିତି ବିଭିନ୍ନ ସ୍ଥାନରେ ମାଙ୍କୁ ଅର୍ପଣ କରିବା, ସମର୍ପଣ କରିବା। ତେଣୁ ଏ ନାମକରଣ ସାର୍ଥକ ହେବା। ତେଣୁକରି ଏକ ଶ୍ରେଷ୍ଠ କଥା ଆମେ ଯଦି କହିବା, ତେବେ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା ନ୍ୟାୟରେ, ଆତ୍ମା ଶଙ୍କର ଚକ୍ଷୁ ଇନ୍ଦୁ ଅର୍କ ନ୍ୟାୟରେ, ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ ଭାରତ ବର୍ଷରେ ଶକ୍ତି ପୂଜା ବିଶେଷ ପ୍ରଚାର ପ୍ରସାର ଲାଭ କରିଛି ଐତିହାସିକ ମତରେ। ତେଣୁ ଆମେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ବାଲିସାହି ଦାଣ୍ଡ ଦେଇ ଗଲାବେଳକୁ ସର୍ବପ୍ରଥମେ ପାଏ କାହାକୁ ନା କାକୁଡ଼ି ଖାଇ। ଦକ୍ଷିଣ ଦ୍ୱାର ବାଟେ ଆମେ ଯଦି ସିଧା ଦୋଳ ମଣ୍ଡପ ସାହି ଦେଇକି ଯିବା, ତାହେଲେ ସେଠି କାହାକୁ ପାଇବା ନା ବାଟ କାଳୀ, ମାନେ ଆମେ ମା କାଳୀଙ୍କ ଦର୍ଶନ କରିବା। ତେଣୁ ଏଠି ଅନେକ କଥା ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ଏଇ କଥା, ଏଇ ଗାଥା ଅତି ମାନେ ରମଣୀୟ କଥା। ପତିତ ପାବନ ବାନା ଫରଫରେ ଉଡ଼ୁଥାଉ। କିନ୍ତୁ ଏବେ ତ ସମୟ ହେଇଛି, ଆମେ ନିଶ୍ଚିତ ଭାବରେ ସୁନ୍ଦର ଭଜନ ଶ୍ରବଣ କରିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। କାରଣ ଯେଉଁ ଭଜନ ମନକୁ ଆନନ୍ଦ ଦିଏ, ଆପଣ ଦେଖିବେ ଭୋଜନ ଶରୀରରେ ମଳ ସୃଷ୍ଟି କଲାବେଳେ ଭଜନ ମନକୁ ନିର୍ମଳ କରିଥାଏ। ତେଣୁ ସେଇ ନିର୍ମଳ ମନଜନ ସୋ ମୋହି ପାବା, ଏଇ ସୁନ୍ଦର ଭଜନକୁ ଆମେ